ଗତ ସେପ୍ଟେମ୍ବର ମାସରେ ଆମେ ଗୋଟେ ଜମି ଜାଲିଆତି ଆଉ ଠକାମି ମାମଲାରେ ପ୍ରାୟ 8 ଜଣ ପେସାଦାର ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେମାନେ ଯେତେବେଳେ ଆମର କଷ୍ଟଡ଼ିରେ ଥିଲେ, ସେତେବେଳେ ଆମକୁ ସନ୍ଦେହ ହେଉଥିଲା ଯେ ଏମାନେ ସମାନ ଧରଣରେ ଭୁବନେଶ୍ୱର, କଟକରେ ଆଉ କିଛି ଲୋକଙ୍କୁ ମଧ୍ୟ ଏହି ପ୍ରକାର ସମାନ ଧରଣର ଠକାମି କରିଛନ୍ତି। ଏମାନେ ଜେଲରେ ଥିଲାବେଳକୁ ଜଣେ ମହିଳା କଟକର ସମାନ ଢଙ୍ଗରେ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କୁ ବିକାଶ ପଣ୍ଡା ଗୋଟେ ଏଗ୍ରିମେଣ୍ଟ କରି ଗୋଟେ ଜମି ଦେବା ଆଳରେ ତାଙ୍କଠୁ ପ୍ରାୟ 3.5 ଲକ୍ଷ ଟଙ୍କା ଠକି ନେଇଥିବାର। ଏହି କେସ୍ର ତଦନ୍ତ କଲା ସମୟରେ, ଯେହେତୁ ବିକାଶ ପଣ୍ଡା ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ, ଆମେ ତାଙ୍କୁ ଗତକାଲି ପୋଲିସ ରିମାଣ୍ଡରେ ଆଣି କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆଣିଥିଲୁ ଓ ତାଙ୍କୁ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଥିଲା ସେ ଉକ୍ତ ମହିଳାଙ୍କ ସହିତ ପ୍ରାୟ 26 ଜଣଙ୍କୁ ସମାନ ଢଙ୍ଗରେ ଏଗ୍ରିମେଣ୍ଟ କରିଥିଲେ ଜମି ବିକ୍ରି କରିବା ଉଦ୍ଦେଶ୍ୟରେ ଓ ତାଙ୍କଠୁ ପଇସା ନେଇଯାଇଥିଲେ, ଯାହାର ଅନୁମାନିକ ଆମେ ଏବେ ଆକଳନ ଯାହା କରୁଛୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଇଏ ଜଣେ ପେସାଦାର ଠକ ଥିଲେ। ଆମେ ସନ୍ଦେହ କରୁଛୁ ଏଇ ଯେଉଁ 26ଟି ଦସ୍ତାବିଜ ଆମେ ଏଗ୍ରିମେଣ୍ଟ କରିବା ପାଇଁ ଯେଉଁ ସେଲ୍ ଫର୍ ଏଗ୍ରିମେଣ୍ଟ ଯେଉଁ ଡକୁମେଣ୍ଟସ୍ ତିଆରି କରିଥିଲେ, ସବୁ ସେ ଫିକ୍ଟିସିୟସ୍ କରିଥିଲେ ଆଉ ଲୋକଙ୍କଠୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଠକି ନେଇଥିବାର ଆମେ ଅନୁମାନ କରୁଛୁ।
ଆଚ୍ଛା, ରାଜଧାନୀରେ ଯେଉଁ ଜମି ଗୁଡ଼ିକ ଖୋଲା ପଡ଼ିଛି, ଏମାନେ ଟାର୍ଗେଟ କରିକି ସେଇ ଜମି ଗୁଡ଼ିକର କାଗଜପତ୍ର ବାହାର କରିକି ଏମିତି ଫର୍ଜି କରୁଛନ୍ତି ବୋଲିକି ବର୍ତ୍ତମାନ ଲୋକଙ୍କୁ ଆଲର୍ଟ କରାଯାଇପାରିବ କି?
ଆମେ ଯାହା ଏଇ ଦୁଇଟା କେସ୍ର ତଦନ୍ତ ସମୟରେ ଯାହା ଜାଣିପାରିଥିଲୁ, ଏମାନେ ମୁଖ୍ୟତଃ ଜାଲ ଦସ୍ତାବିଜ ତିଆରି କରୁଥିଲେ, ଯେଉଁଟାକି ଚନ୍ଦକାରେ ଦୁଇ ଜଣ ମହିଳାଙ୍କୁ ସେମାନେ ଜାଲ ଦସ୍ତାବିଜ କରି ତାଙ୍କର ଜମିକୁ ବିକ୍ରି କରିଦେଇଥିଲେ ଓ ତାଙ୍କୁ ରେଜିଷ୍ଟ୍ରେସନ ବି କରିଥିଲେ, ଯାହାର ROR ବି ସେମାନେ ପାଇଯାଇଥିଲେ। କିନ୍ତୁ ବାକି ଯେଉଁ 26ଟି ମାମଲା, 26ଟି ଯେଉଁ ଦସ୍ତାବିଜ ଆମକୁ ମିଳିଛି ସେଲ୍ ଫର୍ ଏଗ୍ରିମେଣ୍ଟ କରିଥିଲେ, ସେଥିରେ ସେମାନେ ଯେଉଁ ପ୍ଲଟ୍ ଆଉ ଖାତା ନମ୍ବର ଦେଇଛନ୍ତି, ସେମିତିଆ ପ୍ଲଟ୍ ଆଉ ଖାତା ନମ୍ବର ଏକ୍ଜିଷ୍ଟ କରୁଛି, କିନ୍ତୁ ତାଙ୍କର ଯେଉଁମାନେ ଓନର୍ ଅଛନ୍ତି ତାଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ ଏମାନେ କରିନଥିଲେ। ତ ଯାହା ଜଣାପଡ଼ୁଛି, ଏମାନେ ଜେନୁଇନ୍ ଯେଉଁ ଲ୍ୟାଣ୍ଡ ରେକର୍ଡ଼ରେ ଅଛି, ସେଇ ପ୍ରକାର ଲ୍ୟାଣ୍ଡ ରେକର୍ଡ଼କୁ ଏମାନେ ସେଲ୍ ଫର୍ ଏଗ୍ରିମେଣ୍ଟରେ ଗୋଟେ ଏକ୍ଜିକ୍ୟୁଟ୍ କରି ନୋଟାରୀ ପାଖରେ ବିଭିନ୍ନ ଲୋକଙ୍କୁ ଠକିବା ଆଳରେ ତାଙ୍କଠୁ ପଇସା ଲୁଟ୍ କରିଛନ୍ତି। ଯେଉଁ 8 ଜଣ ଗିରଫ ହେଇଛନ୍ତି, ତାଙ୍କ ନାଁରେ କ୍ରାଇମ୍ ୟୁନିଟ୍ରେ ଯେଉଁ କେସ୍ ହେଇଥିଲା, ତା ପୂର୍ବରୁ ଚନ୍ଦକା ଥାନାରେ 5ଟି କେସ୍ ପଞ୍ଜୀକୃତ ହେଇଥିଲା। ଆଉ ଏମାନେ ସମସ୍ତେ ପେସାଦାର ଠକ। ଆଉ ଆମେ ଯାହା ଏବେ ତଦନ୍ତ ସମୟରେ ଜାଣିବାକୁ ପାଇଛୁ, ଏମାନେ ଭୁବନେଶ୍ୱର, କଟକରେ 26 ଜଣଙ୍କ ବାଦ ମଧ୍ୟ ଆହୁରି ବହୁତ ଲୋକଙ୍କୁ ଠକିଥିବେ। ଆମେ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଅପିଲ କରିବୁ, ଯଦି ଏଇ ସମାନ ଠକାମି ଏଇ ଠକଙ୍କ ଦ୍ୱାରା ହେଇଛି, ସେମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଆସି ଯୋଗାଯୋଗ କରନ୍ତୁ, ତାଙ୍କର ଅଭିଯୋଗର ମଧ୍ୟ ତଦନ୍ତ କରାଯିବ। ଭୁଲେଖ ଆମର ଗୋଟେ ପୋର୍ଟାଲ ଅଛି ଓଡ଼ିଶା ସରକାରଙ୍କର। ଯେତେବେଳେ ବି କୌଣସି ଲୋକ କୌଣସି ଜାଗାରେ ଜମି ବିକ୍ରି କରିବା ଉଦ୍ଦେଶ୍ୟରେ କୌଣସି ବି ଦସ୍ତାବିଜ ଦେଉଛନ୍ତି, ତାଙ୍କୁ ଆପଣ ଭୁଲେଖ ଜରିଆରେ ଚେକ୍ କରିପାରିବେ। ପଇସା ଦେବା ପୂର୍ବରୁ ଆପଣ EC ମଧ୍ୟ କାଢ଼ିକିରି ଭେରିଫାଏ କରିପାରିବେ। ଆଉ ଯେଉଁ ଓନରଙ୍କ ନାଁ ସେମାନେ ପାୱାର ଅଫ୍ ଆଟର୍ନି ନେଇକରି ବିକ୍ରି କରିବା ପାଇଁ ଏଗ୍ରିମେଣ୍ଟ କରୁଛନ୍ତି, ଆପଣ ଡାଇରେକ୍ଟଲି ଓନରଙ୍କ ସାଙ୍ଗରେ ବି ଯୋଗାଯୋଗ କଲା ପରେ ଯାଇକି ଏଇ ପ୍ରକାର ଟ୍ରାଞ୍ଜାକ୍ସନ୍ କରିବାଟା ନିହାତି ଭାବରେ ଲୋକଙ୍କ ପାଇଁ ହିତକର ହେବ। ଅଦରୱାଇଜ୍ ଏଇ ପ୍ରକାର ଯେଉଁ ଠକାମି ଚାଲିଛି, ଏଇ ପ୍ରକାର ଠକାମିରେ ବହୁତ ଲୋକ ଶିକାର ହେଇପାରନ୍ତି।
ସାର୍, କେତେ ଜଣଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରୁଥିଲେ?
ଯେହେତୁ ବିକାଶ ପଣ୍ଡାଙ୍କ ନାଁରେ ଲିଖିତ ଭାବରେ ଅଭିଯୋଗ ଉକ୍ତ ମହିଳା କରିଥିଲେ, ଆମେ ବିକାଶ ପଣ୍ଡାଙ୍କୁ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ କାଲି ଗୋଟେ ଦିନର ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ଯଦି ଆମକୁ ଅଧିକ ଏଭିଡେନ୍ସ ପାଇଁ ତାଙ୍କର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଆଉ ଥରେ ଦରକାର ପଡ଼େ କିମ୍ବା ଅଲଗା ଅନ୍ୟ କୌଣସି ଏଇଥିରେ ଠକଙ୍କର ଯଦି ଆମେ ସମ୍ପୃକ୍ତି ପାଇବୁ, ତାଙ୍କୁ ମଧ୍ୟ, ଯେଉଁମାନେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ମଧ୍ୟ ଆଣି କଷ୍ଟଡ଼ି ଇଣ୍ଟରୋଗେସନ୍ କରାଯିବ। ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ, ସରକାର ତରଫରୁ ବିଭିନ୍ନ ସମୟରେ ସାଇବର କ୍ରାଇମ୍ ବିରୁଦ୍ଧରେ ଆୱେରନେସ୍ ଡ୍ରାଇଭ୍ ଚାଲିଛି। ସବୁବେଳେ ସମସ୍ତଙ୍କୁ ସଚେତନ କରିବା ପାଇଁ କୁହାଯାଉଛି, କୌଣସି ପ୍ରକାର OTP କାହା ସାଙ୍ଗରେ ସେୟାର ନ କରିବା ପାଇଁ କିମ୍ବା କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ ନ କରିବା ପାଇଁ ଆଉ ନିଜର କ୍ରେଡେନ୍ସିଆଲ କାହା ସହିତ ସେୟାର ନ କରିବା ପାଇଁ। ଯଦି ଏହି ପ୍ରକାର ସତର୍କତା ଅବଲମ୍ବନ କରାଯାଇ ଯିବ, ତାହେଲେ ସାଇବର କ୍ରାଇମ୍କୁ ରୋକି ହୋଇପାରିବ।